ଅମୃତ ଯୋଜନା, କିନ୍ତୁ ଲୋକେ ପିଉଛନ୍ତି ବିଷ ପାଣି। କେଉଁଠି ପାଣି ଡ୍ରେନ୍ରେ ଚାଲୁଛି, ଆଉ କେଉଁଠି ଡ୍ରେନ୍ ପାଣି ପାଇପ୍ ସହ ମିଶୁଛି। ଏ ଚିତ୍ର ବାଲେଶ୍ୱର ସହରର 3 ନମ୍ବର ୱାର୍ଡ ସୁନହଟର। ଏଠାରେ ଅମୃତ ଯୋଜନାରେ ରାସ୍ତା ତଳେ ଯାଇଥିବା ପାଇପ୍ ଫାଟି ଯାଇଥିବାରୁ ପମ୍ପ ହାଉସ୍ରୁ ଆସୁଥିବା ପାଣି ଡ୍ରେନ୍ରେ ଚାଲିଛି। ଅନବରତ ବୋହି ଚାଲିଛି ପାଣି। କିଛି ଜାଗାରେ ପାଇପ୍ରେ କ୍ଲାମ୍ପ ନଥିବାରୁ ଲୋକେ ପାଣି ପିଉନାହାନ୍ତି, ନଷ୍ଟ ହେଉଛି। ସବୁଠୁ ବଡ଼ କଥା ହେଲା, ଗତ ମାର୍ଚ୍ଚ ମାସରେ ଏହି କାମ ଶେଷ ହୋଇଛି, କିନ୍ତୁ 3 ମାସ ନ ଯାଉଣୁ ବାଟବଣା ଅମୃତ ଯୋଜନା। ଏହି ନିମ୍ନମାନର କାମ ପାଇଁ ଲୋକେ ବିଭାଗୀୟ ଅଧିକାରୀଙ୍କୁ ଦାୟୀ କରିଛନ୍ତି।
ଏ ପ୍ରୋଜେକ୍ଟର ଯେଉଁ କାମଟା ହେଲା, ସୁଧୁ ନିମ୍ନମାନର କାମ ହେଇଛି। ଯେଉଁ ପାଣି ଯେଉଁ ମେନ୍ ପାଇପ୍ ଯାଇଛି, ତାର ସବୁ ଥିକନେସ୍ କମ୍, ଯାହାଦ୍ୱାରା ସେଗୁଡ଼ା ହଜାର ଥର ଫାଟୁଛି। ହଜାର ଥର ରାସ୍ତା ମାନେ ଖୋଳୁଛନ୍ତି, ରିପେୟାର କରୁଛନ୍ତି, କିନ୍ତୁ ତାର କିଛି ଲାଭ ନାହିଁ। ତା ଛଡ଼ା କାମ ଯେଉଁ କରିଛନ୍ତି, ବହୁତ ଜାଗାରେ ତାର ଏଣ୍ଡରେ କେପ୍ ଦେଇନାହାନ୍ତି, ପାଣି ସବୁ ତଳକୁ ଚାଲିଗଲା। ତେଣୁ ଲୋକ ପାଇବେ କେମିତିଆ? ଇଏ ପୁଣି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ଆଜ୍ଞା କେତେ ହଜାର କୋଟି ଟଙ୍କା ଆସିଛି, ସେ ଟଙ୍କା ତ ବର୍ବାଦ କରିଦେଲେ, ସବୁ ଖାଇକି ସବୁ ସଫା କରିଦେଲେ। ରାସ୍ତାକୁ 50 ଥର ଖୋଳୁଛନ୍ତି, 50 ଥର ଇଏ କରୁଛନ୍ତି, ଏଇଟା ପାଣି ସଲ୍ୟୁସନ୍ ନାହିଁ।
ବାଲେଶ୍ୱର ସହରର ସବୁ ଗଳିକନ୍ଦି ମିଶାଇ 245 କିଲୋମିଟର ପାଣି ପାଇପ୍ ବିଛାଯାଇଥିବା କହିଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କର୍ତ୍ତୃପକ୍ଷ। 12 ନମ୍ବର ୱାର୍ଡରେ ମଧ୍ୟ ଅମୃତ ଯୋଜନାରେ ବିଛାଯାଇଛି ପାଇପ୍। କୋଟି କୋଟି ଟଙ୍କା ବ୍ୟୟରେ ଖୋଳାଯାଇଛି ବୋରୱେଲ୍, ହେଲେ ଲୋକେ ପାଣି ପାଉନାହାନ୍ତି। କେତେକ ୱାର୍ଡରେ ଆଦୌ କନେକ୍ସନ ହୋଇନଥିବାର ଅଭିଯୋଗ ହୋଇଛି।
ପାଣି ଆମେ ସକାଳୁ ପାଉନେ। ଯଦି 5ଟାରୁ ପାଣି ଦେଉଛୁ, ଠୁପେ ଦୁଇ ଠୁପା ଯଦି ପଡ଼ିଛି, କାହାରି ଯଦି ମଟର ଖୋଲିଦେଲେ ତାହେଲେ ପାଣି ଆଉ ଆସୁନି, ଆମ ଘରକୁ ଆସୁନି। ଯଦି ରାସ୍ତାରେ ଦେଖିଲେ ପାଣିଟା ଆସୁଛୁ, ତାହେଲେ ଏମିତି ଦେଖିକିରି ରାସ୍ତାର ବି ପାଣିଟା ଦେଖିକି ମଟର ଖୋଲି ଦେଉଛନ୍ତି। ଆମେ ପାଣି ପାଉନେ, ପାଣି ପାଇଁ ବହୁତ ଆମେ ଅସୁବିଧା। ସେଇ ଯେତେବେଳେ ଆସୁଛୁ ଟିକେ ନିଘା କରି ରହୁଛେ, ପାଣି ଟିକେ ନେଉଛେ, ନହେଲେ ଗଡ଼ିଆକୁ ଯାଉଛେ ଗାଧୁଆ ପାଧୁଆ କଚା ଧୁଆ କରିବା ପାଇଁ।
ଆମର ଏଇ ମଣ୍ଡଳ ବଜାର ଏପଟରେ ପାଣି ଆସୁନି। ସେଇ ପାଣି ଏଇଠୁ ୟାରୁ ନିଏ, ନହେଲେ ପାଣି ଗାଡ଼ି ଆସେ। 2 ଦିନ 3 ଦିନ ଧରିକି ପାଣି ଆସିବନି ନା କାହିଁ କାମ କିଛି। ଏଇ ତ ସକାଳ ବେଳେ ପାଣି ଆସୁନି, 2 ଦିନ 3 ଦିନ ଧରିକି ଆସିବନି, କେତେବେଳେ 4ଟା ବେଳେ ଦେଉଛୁ।
କେବଳ 3 କି 12 ନମ୍ବର ୱାର୍ଡ ନୁହେଁ, ବାଲେଶ୍ୱର ସହରର ଅନେକ ୱାର୍ଡରେ ଏଭଳି ସମସ୍ୟା। ଲୋକେ ପାଣି ପାଉନଥିବା ବେଳେ ମାଟି ତଳେ ବିଛାଯାଇଥିବା ପାଇପ୍ ଫାଟି ପାଣି ଡ୍ରେନ୍ରେ ମିଶୁଛି। ପାଣି ଡ୍ରେନ୍କୁ ସଂଲଗ୍ନ ଥିବାରୁ ଡ୍ରେନ୍ର ମଇଳା ପାଣି ପାଇପ୍ ଯୋଗେ ଯାଉଛି, ଲୋକେ ତାକୁ ପିଉଛନ୍ତି, ବିଭିନ୍ନ ରୋଗ ବୈରାଗରେ ସଢ଼ୁଛନ୍ତି। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଅଭିଯୋଗ ପରେ ବି ମିଳୁନି ସୁଫଳ। ସାଧାରଣ ଲୋକ ତ ଦୂରର କଥା, କାଉନସିଲର ମଧ୍ୟ ଏସ୍ଡିଓ ଏବଂ ଜେଇଙ୍କୁ ଡାକି ଦେଖାଇଛନ୍ତି, ହେଲେ ତାଙ୍କ କଥାକୁ ବି ଖାତିର ନାହିଁ।
ଏସ୍ଡିଓଙ୍କୁ ଫୋନ୍ ମାରିଲି, ସେ ଆସିକି ଆମ ଏରିଆ ବୁଲିଲେ, ତାପରେ କିଛି କଲେନି, ପଳେଇଗଲେ। ହଁ ହଁ କରୁଛି, ହଁ ଯାଉଛି, ଏମିତି। ଆମେ ବର୍ତ୍ତମାନ ଯେଉଁ ସମସ୍ୟା, ଯେଉଁ ପାଣିର ସମସ୍ୟା ଦେଖାହେଉଛି ଲୋକଙ୍କ ପାଖରେ, ପ୍ରଥମ କଥା ପାଣି ପହଞ୍ଚୁନି। ପାଣି ଯଦି ବି ଯେଉଁ ମଟର ଯିଏମାନଙ୍କର ପର୍ସନାଲି ବସେଇଛନ୍ତି, ଚଲେଇଲା ବେଳକୁ ନାଲି ପାଣି ବାହାରୁଛୁ, ପିଇବା ଯୋଗ୍ୟ ନୁହେଁ। ଏସବୁ ଆମର ଯେଉଁ ପ୍ରଶାସନ, ଆ ପାଇଁ ମୁଁ ପ୍ରଶାସନକୁ ଦାୟୀ କରୁଛି।
ଏଠି ପ୍ରଶ୍ନ ଉଠୁଛି, ଯଦି 92 କୋଟି ଟଙ୍କା ଖର୍ଚ୍ଚ କରାଯାଇ ବାଲେଶ୍ୱର ସହରରେ ପାଇପ୍ ଲାଇନ୍ ବିଛାଯାଇଛି, ତେବେ କାହିଁକି ମିଳୁନି ଯୋଜନାର ଫାଇଦା? ପ୍ରକଳ୍ପ ସରୁ ସରୁ ଅଚଳ କାହିଁକି? ନା ନିମ୍ନମାନର ପାଇପ୍ ବ୍ୟବହାର ହୋଇଛି? ଏସ୍ଡିଓ ଏବଂ ଜେଇ କାହିଁକି ଗ୍ରାଉଣ୍ଡ ଜିରୋକୁ ଯାଇ ତଦାରଖ କରିନାହାନ୍ତି? ପିଏଚ୍ଡିର ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଏ ତମାମ ପ୍ରଶ୍ନ ପଚାରିବାରୁ ସେ କହିଛନ୍ତି, ରାତିରେ ଅନେକ ସ୍ଥାନରେ ରାସ୍ତା ମରାମତି ଯୋଗୁଁ ପାଇପ୍ ଫାଟିଗଲା, ଖରାଦିନେ ଏହାର ମରାମତି କରାଯିବ।
ହେଉଛି ଆମେ ଧରନ୍ତୁ ପାଇପ୍ ପକାଇଛୁ, ସେଇ ସମୟରେ ରାସ୍ତା କାମ ହେଉଛି, ଡ୍ରେନ୍ କାମ ହେଉଛି, ତେଣୁ ବହୁତ ସମୟରେ ସେମାନଙ୍କର ଅଜାଣତରେ ହେଉ ବା ଅସାବଧାନତା ବଶତଃ ହେଉ, କିଛି ସ୍ଥାନରେ ଆମେ ଦେଖୁଛୁ ଯେ ପାଇପ୍ ଡ୍ୟାମେଜ୍ ହେଇକି ରହିଯାଇଛି, ଯେଉଁଟାକି ବହୁତ ସମୟରେ ଲୋକମାନଙ୍କ ଗହଳିକୁ ଏଡ଼େଇବା ପାଇଁ ରାତିରେ କାମ ହେଇଛି ରାସ୍ତା କାମ, ସେଇ ସମୟରେ କିଛି ଜାଗାରେ ସେମିତି ଲିକେଜ୍ ରହିଯାଇଛି। ସେଟା ବି କିଛି ଜାଗାରେ ଲୋକଙ୍କ କମ୍ପ୍ଲେନ୍ ହେଉ ବା ଆମେ ଯେତେବେଳେ ପରିଦର୍ଶନ କରୁଛୁ ଜାଗା ଗୁଡ଼ିକ ଆମେ ଦେଖିକି କମ୍ପ୍ଲେନ୍ ବି ଆମେ ପାଇଛୁ। ଏଇ ଖରାଦିନ ପରେ ଆମେ ସେଟାକୁ ବାଇପାସ୍ କରି ସେଇ ଲିକେଜ୍ଟାକୁ ଆଭଏଡ଼ କରିକି ଆମେ ପାଇପ୍ଟାକୁ ମରାମତି କରିଦେବୁ।
ଅମୃତ ଯୋଜନାରେ ପାଇପ୍ ବିଛା କାମ 2017ରୁ ଆରମ୍ଭ ହୋଇ 2022 ମାର୍ଚ୍ଚ ମାସରେ ଶେଷ ହୋଇଛି। ତେବେ ଯୋଜନାର ଅବଧି ସରୁ ସରୁ ଅନେକ ସ୍ଥାନରେ ପାଇପ୍ ଫାଟି ଆଁ କଲାଣି, ଲୋକେ ହଇରାଣ। ଏଠି।
ଗୋଟିଏ କଥା ସିଧା ସିଧା କୁହାଯାଇପାରିବ, ସରକାରୀ ଟଙ୍କାକୁ ମିଲି ଭଗତରେ ଚଳୁ କରାଯାଇଛି।
ଯେଉଁ ସରକାର, କେନ୍ଦ୍ର ସରକାର, ଆପଣ ଦେଖିଥିବେ ଯେ ଅମୃତ ଯୋଜନାରେ ବାଲେଶ୍ୱର ଜିଲ୍ଲାକୁ ସାମିଲ କରିଥିଲେ, କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ଲୋକଙ୍କୁ ପିଇବା ପାଣି ଟିକକ ଦେବା ପାଇଁ। ସେ ଯୋଜନା ଏବେ କେଉଁଠି ନା କେଉଁଠି ଲାଗୁଛି ଦେଖିଲେ ଯେମିତି ସତେ ବାଟବଣା ହେଇଛି, କାରଣ ଏଥିପାଇଁ ଯେଉଁମାନେ ଉତ୍ତରଦାୟୀ ରହିବା କଥା ସେମାନେ ମଧ୍ୟ ଉତ୍ତରଦାୟୀ ରହୁନାହାନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।